ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ବଜାରଠାରୁ 2 କିମି ଦୂର ଜୁଆଳିକଟା ଛକ ନିକଟରେ ବଳଦ ବୋଝେଇ ପିକଅପ୍ ଓଲଟି ଜଣେ ଯୁବକ ଓ ଗୋଟିଏ ବଳଦର ମୃତ୍ୟୁ ହୋଇଛି। ସକାଳ 8ଟା ସମୟରେ ଠାକୁରମୁଣ୍ଡା ବଜାର ଦେଇ କରଞ୍ଜିଆ ରାସ୍ତାରେ ଏକ ପିକଅପ୍ ନମ୍ବର OD 11 AA 3988 ବଳଦ ବୋଝେଇ କରି ଯାଉଥିଲା। ରାଇରଙ୍ଗପୁରରେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ଯୋଗ ଦେବାକୁ ଶରତ ଥାନା ପୋଲିସ କର୍ମଚାରୀ ଯାଉଥିଲେ। ବଳଦ ବୋଝେଇ ପିକଅପ୍ ପୋଲିସକୁ ଦେଖି ଛାନିଆରେ ଜୋରରେ ଗାଡ଼ି ଚଲାଇ ଜୁଆଳି ଛକରୁ ନିପାଣିଆ ରାସ୍ତାରେ ଚାଲିଯିବାକୁ ଚେଷ୍ଟା କରି ଏକ ରାସ୍ତାରେ ପୋତା ଯାଇଥିବା ପିଲର ଖୁଣ୍ଟିରେ ଧକ୍କା ଦେଇ ଓଲଟି ପଡ଼ିଥିଲା। ପିକଅପ୍ ଉପରେ ବସିଥିବା ଜଣେ ଯୁବକ ବଳଦ ପିକଅପ୍ ତଳେ ଚାପି ହୋଇଯାଇଥିଲେ। ଯୁବକ ଗୋଟିଏ ବଳଦ ଦୁର୍ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ମୃତ ଯୁବକର ପରିଚୟ ମିଳିନାହିଁ। ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ପିକଅପ୍ରେ 9ଟି ବଳଦ ଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ସାର୍, ଆପଣଙ୍କର ପରିଚୟ?
ରତିକାନ୍ତ ବୈଦ୍ୟ, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ। ଶାସ୍ତ୍ର କହେ, ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋ ମାତା ଆଉ ବ୍ରାହ୍ମଣ, ଆମ ସଂସ୍କୃତିରେ ଗୋ ମାତା ଆଉ ବ୍ରାହ୍ମଣକୁ ସମ୍ମାନ ଦେବାର ପରମ୍ପରା ରହିଛି। କିନ୍ତୁ ବର୍ତ୍ତମାନ ବୈଦେଶିକ ଚକ୍ରାନ୍ତ ଚାଲିଛି, ବୈଦେଶିକ ଆକ୍ରମଣ ଚାଲିଛି, ଯାହାଦ୍ୱାରା କି ତାନେ ଗୋବଂଶକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ପ୍ରୟାସ ଚାଲିଛି। ତେଣୁ ଆମ ସଂସ୍କୃତିରେ ଅଛି ଗୋମାତା, ଗଙ୍ଗା ମାତା, ତୁଳସୀ ମାତା ଏବଂ ନଦୀକୁ ଆମେ ମା ବୋଲି, ଗଙ୍ଗାକୁ ଆମେ ମା ବୋଲି କହୁ, ତୁଳସୀକୁ ଆମେ ମା ବୋଲି କହୁ। ତେଣୁକରି ଏଇ ଯେଉଁ ଗୋ ବଂଶକୁ ଯଦି ଆମେ ନଷ୍ଟ, କୌଣସି ପ୍ରକାର ଗୋବଂଶ ଯଦି ନଷ୍ଟ ହୋଇଯାଏ, ତାହେଲେ ଭାରତୀୟ ସଂସ୍କୃତି, ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତି ନଷ୍ଟ ଭ୍ରଷ୍ଟ ହୋଇଯିବ। ଏ ପ୍ରକାର ତାହେଲେ ପ୍ରୟାସ ଚାଲିଛି। ତେଣୁ ଗୋବଂଶକୁ ନଷ୍ଟ କରିବା ପ୍ରୟାସ ଚାଲିଛି। ତେଣୁ ସେଇ ଗୋବଂଶ କେମିତି ସୁରକ୍ଷା ହେବ, ଅବୈଧ ଗୋ ଚାଲାଣ କେମିତି ବନ୍ଦ ହେବ, ଆମମାନଙ୍କର ସମସ୍ତଙ୍କର ପ୍ରୟାସ ରହିବା ଦରକାର। ମୁଁ ଏତିକି କହି ମୋର ବକ୍ତବ୍ୟ ଏଇଠି ରଖୁଛି।
ଆଜ୍ଞା ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ପ୍ରୀତିପ୍ରସନ୍ନ ସାହୁ, ଠାକୁରମୁଣ୍ଡାର VS ଅଛି।
କ'ଣ କହିବେ ସାର୍, ଆଜି ଏଠି ଆକ୍ସିଡେଣ୍ଟ ହେଇଛି, ଦୁଇଟି ବଳଦ ଘାଇଲା ହେଇଛନ୍ତି, ଗୋଟେ ବଳଦ ଡେଥ୍ କରିଛି।
ହଁ, ଆମେ ଯେତେବେଳେ ସକାଳେ ଖବର ପାଇଲୁ, ଉପସ୍ଥିତ ଏଠି ଯେଉଁ ଲୋକ ଥିଲେ ପ୍ରତ୍ୟକ୍ଷଦର୍ଶୀମାନେ, ସେମାନେ ଆମକୁ ଖବର ଦେଲେ କି ଗୋଟେ ଆକ୍ସିଡେଣ୍ଟ ହେଇଛି ଜଳିକଟା ନିକଟରେ। ତ ଆମେ ଆସିକି ପହଞ୍ଚିଲୁ ଆମ୍ବୁଲାନ୍ସ ଦ୍ୱାରା। ପହଞ୍ଚିଲା ପରେ ଆମେ ଦେଖିଲୁ କି ଦୁଇଟି ଗୋରୁ ସ୍ଲାଇଟଲି ଇଞ୍ଜର୍ଡ଼ ହେଇଛନ୍ତି। ତାଙ୍କ କଣ୍ଡିସନ୍ ଏବେ ବି ସ୍ଥିର ଅଛି। ତାଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ କରାଗଲା, ତାଙ୍କ କଣ୍ଡିସନ୍ ଏବେ ଭଲ ଅଛି, ସେମାନେ ଖିଆଖୁଇ ବି କରୁଛନ୍ତି। କିନ୍ତୁ ଗୋଟେ ଗୋରୁର ଡେଥ୍ ହେଇଯାଇଛି। ଆଉ ତାର ଯାହା ଆମେ ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ କରିବା ପାଇଁ ଯାହା ଆମେ ଷ୍ଟେପ୍ସ ନେବା କଥା ଆମେ ନେଲୁ। ଆଉ ଯଦି ଆମକୁ ରିକ୍ୱିଜିସନ୍ ଲେଟର୍ ହେଲା, ଆମେ ତାଙ୍କୁ ପୋଷ୍ଟମର୍ଟମ୍ ରିପୋର୍ଟ ବି ଦିଆଯିବ। ଆଉ IICଙ୍କୁ ଆମେ କହିଛୁ, ଯେଉଁ ଦୁଇଟାଙ୍କ ଗୋରୁର କଣ୍ଡିସନ୍ ନର୍ମାଲ୍ ଅଛି, ସ୍ୱାସ୍ଥ୍ୟ ଅବସ୍ଥା, ତାଙ୍କୁ କେମିତି ଆମେ ଗୋଶାଳାକୁ ସିଫ୍ଟ କରିବା ସେଥିପାଇଁ ଷ୍ଟେପ୍ସ ନେବା ପାଇଁ IICଙ୍କୁ କୁହାଯାଇଛି। ଆଉ ଯେଉଁ ଡେଥ୍ ହେଇଛି ଯେଉଁ ଗୋରୁଟାର, ତା ବଡ଼ି ଡିସ୍ପୋଜାଲ୍ ପାଇଁ ବି IICଙ୍କୁ ଇନଫର୍ମ କରାଯାଇଛି।
ଧନ୍ୟବାଦ।
ଠିକ୍ ଅଛି, thank you.
ଆପଣଙ୍କର ପରିଚୟ?
ମୋ ନାଁ ରାଜେନ୍ଦ୍ର ଗୋଇପାଇ, ଘର ହେଉଛି ସାନମୁଲଡ଼ିଆ। ତ ପ୍ରଥମେ ମୁଁ ଆପଣଙ୍କର ପ୍ରତିଦିନ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର ସକାଳ 7 ଘଟିକା ସମୟରେ ଆମର ଠାକୁରମୁଣ୍ଡା ଆଡ଼ୁ ଆସୁଥିବା ପିକଅପ୍ ଏକ ଅଦ୍ରୁତ ଗତିରେ ଆସିଥିଲା। ସେ ହଠାତ୍ ଏକ ଜଡ଼ିଗଡ଼ା ଛକ ଉପରେ ଗାଈ ବୋଝାଇ ପିକଅପ୍ଟି ଆସିଥିଲା। ସେ ହଠାତ୍ ଜଡ଼ିଗଡ଼ା ଛକରେ ତା'ର ବାର ରସି ହରେଇ ଡାହାଣକୁ ଚାପିକି ପଡ଼ି ଯାଇଥିଲା, କିନ୍ତୁ ହମ୍ପସ ଯୋଗୁଁ ସେ ପଲଟି ଯାଇଛନ୍ତି। ସେଥିରେ ଆମର ଜଣେ ଲୋକ ମରିଯାଇଛନ୍ତି ଏବଂ ବଳଦ ଛୁଆ ଗୋଟେ ମରିଯାଇଛି। ତ ବାରମ୍ବାର ଏଇ ଦୁର୍ଘଟଣା ଘଟିବାରୁ ମୁଁ ଏତିକି ନ୍ୟୁଜ୍ ଏବଂ ଆମର ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି, ଗୋ ଚଲା ଟିକେ ବନ୍ଦ ହେଲେ ଆଉ ଟିକେ ଭଲ ହୁଅନ୍ତା ଏବଂ ଯେଉଁ ଡ୍ରାଇଭର ଭାଇମାନେ ଗାଡ଼ି ଚଲାଉଛନ୍ତି, ଟିକେ ସାବଧାନରେ ଚଲାଇଲେ ଭଲ ହୁଅନ୍ତା ବୋଲି ମୁଁ ଆଶା କରୁଛି। ଛକ ଗୁଡ଼ାକୁ ଦେଖିକି ମୁଁ ଏତିକି କହି ମୁଁ ଆପଣମାନଙ୍କୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।